ଅଲିଉଡ ଜଗତରେ ଆସିଲା ଆଉ ଏକ ଦୁଃଖ ଖବର। ପରଲୋକରେ ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦ।
କପି ସିନେମାକୁ କୌଣସି ପୁରସ୍କାର ନ ଦିଆଯିବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା।
ଓଡ଼ିଆ ସିନେମା ଶଙ୍କର ଏବଂ ମାଲ୍ୟଗିରି କ'ଣ ସତରେ ବ୍ଲକବାଷ୍ଟର ହେବ? ରିଏଲ ଲାଇଫ ଉପରେ ବେଶ ଆଧାରିତ ଥିବା ସିନେମା ଫରାଜକୁ କାହିଁକି ବ୍ୟାନ୍ କଲା ବାଂଲାଦେଶ? କ'ଣ କାନାଡା ଇଣ୍ଡଷ୍ଟ୍ରିର ସିନେମା ପୁଣି ଥରେ ରାଜ କରିବ? ଏସବୁକୁ ନେଇ ସିନେମା ଜଗତରୁ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଲା।
କନ୍ନଡ଼ ଫିଲ୍ମ ସମସ୍ତଙ୍କୁ ଦିୱାନା କରିଛି। ଭାରତୀୟ ସିନେମା ଜଗତକୁ ଏକ ନୂଆ ଦିଶା ଦେଖାଇଛି କନ୍ନଡ଼ ଫିଲ୍ମ।
ନମ୍ବର 1, ପ୍ୟାନ୍ ଇଣ୍ଡିଆର ସୁପରଷ୍ଟାର ପ୍ରଭାସଙ୍କ ଆସୁଥିବା ଆଗାମୀ ସିନେମାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଲା ଏବଂ ସେହି ସୁନ୍ଦର ଖବରଟି ହେଲା, ଆଦିପୁରୁଷ, ସାଲାର ଏବଂ ପ୍ରୋଜେକ୍ଟ କେ ପରି ହାଇ ବଜେଟ ସିନେମାକୁ ମେକର୍ସ ମାନେ କେବେ ରିଲିଜ କରୁଛନ୍ତି, ତାର କନଫର୍ମ ନ୍ୟୁଜ ଆସିଗଲା। ପ୍ରଥମେ ଜାଣି ରଖ, ଡାଇରେକ୍ଟର ଓମ ରାଉତଙ୍କ ନିର୍ଦ୍ଦେଶନାରେ ନିର୍ମିତ ହୋଇଥିବା ସିନେମା ଆଦିପୁରୁଷ 16 ଜୁନ 2023ରେ ରିଲିଜ ହେବ। ତା ସହିତ ଜାଣି ରଖ, କେଜିଏଫ ଡାଇରେକ୍ଟର ପ୍ରଶାନ୍ତ ନୀଲ ଏବଂ ପ୍ରଭାସଙ୍କ ଆସୁଥିବା ଆଗାମୀ ସିନେମା ସାଲାର 28 ସେପ୍ଟେମ୍ବର 2023ରେ ରିଲିଜ ହେବ ଏବଂ ଡାଇରେକ୍ଟର ନାଗ ଅଶ୍ୱିନଙ୍କ ନିର୍ଦ୍ଦେଶନାରେ ନିର୍ମିତ ହେବାକୁ ଯାଉଥିବା ସିନେମା ପ୍ରୋଜେକ୍ଟ କେ 12 ଜାନୁଆରୀ 2024ରେ ରିଲିଜ ହେବ। ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଆଦିପୁରୁଷ, ସାଲାର, ପ୍ରୋଜେକ୍ଟ କେ ମଧ୍ୟରୁ କେଉଁ ସିନେମା ପ୍ରଭାସଙ୍କ କ୍ୟାରିୟରକୁ ବଞ୍ଚାଇ ବ୍ଲକବାଷ୍ଟର ହେବ? ନମ୍ବର 2, ଭୋଜପୁରୀ ସିନେମା କହିଲେ ଆପଣମାନଙ୍କ ମନରେ ଆସୁଥିବ କିନ୍ତୁ ପ୍ରଥମ ଥର ପାଇଁ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ସାଜିଛି ଭୋଜପୁରୀ ସିନେମା ସଂଘର୍ଷ 2ର ଟିଜର। ଏବଂ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଏହି ସିନେମାର ହିରୋ କେଶରୀଲାଲ ଯାଦବ ମାତ୍ର 1 ଟଙ୍କାରେ ସିନେମା ସାଇନ୍ କରିଛନ୍ତି। କାରଣ ସେ ନିଜେ କହିଛନ୍ତି, 2018ରେ ଆସିଥିବା ମୋର ବ୍ଲକବାଷ୍ଟର ସିନେମା ସଂଘର୍ଷ, ଯିଏକି ସାରା ଦୁନିଆକୁ ମୋ ସହ ପରିଚୟ କରାଇଥିଲା, ସେ ସିନେମାର ସେକେଣ୍ଡ ପାର୍ଟ କରିବା ପାଇଁ ମୋର ଜମା ଲୋଭ ନାହିଁ। ସେଥିପାଇଁ କେବଳ 1 ଟଙ୍କା ଚାର୍ଜ କରିଛି ସମ୍ପୂର୍ଣ୍ଣ ସିନେମା ପାଇଁ। ମନେ ରଖ, ଏଇ 1 ଟଙ୍କା ଘଟଣା ପାଇଁ ସାରା ଦୁନିଆରେ ସଂଘର୍ଷ 2ର ଟିଜର ଭାଇରାଲ ହେଉଛି। ତା ସହିତ ଜାଣି ରଖ, ଟିଜରର ଭିଜୁଆଲ ଇଫେକ୍ଟ ଏବଂ ଆକ୍ସନ ସିନ୍ ସବୁଠାରୁ ବେଷ୍ଟ ହୋଇଛି। ନମ୍ବର 3, ଓଡ଼ିଆ ସିନେମା ଶଙ୍କରକୁ ନେଇ ଦର୍ଶକ ଏବଂ ୟୁଟ୍ୟୁବର ମାନେ ଦୁଇ ପ୍ରକାର ରିଭ୍ୟୁ ଦେଉଛନ୍ତି। କେହି କେହି ପଜିଟିଭ ରିଭ୍ୟୁ ଦେଇ କହୁଛନ୍ତି ସିନେମାଟି ବ୍ଲକବାଷ୍ଟର ହେବ, ପୁଣି କେହି କେହି କହୁଛନ୍ତି ସିନେମାଟି ଫ୍ଲପ୍ ହେବ। ପ୍ରଥମେ ଗୋଟିଏ ଭିଡିଓ କ୍ଲିପ ଦେଖନ୍ତୁ, ତାପରେ ଯାଇକି ଆଲୋଚନା କରିବା ସିନେମାଟି ଫ୍ଲପ୍ ହେବ ନା ବ୍ଲକବାଷ୍ଟର ହେବ।
ଏଡିଟିଂ ହଉ, ସିନେମାଟୋଗ୍ରାଫି ହଉ, ଭିଜୁଆଲ୍ସ ହଉ, କଲର୍ ଗ୍ରେଡ଼ିଂ ହଉ, ସବୁ କିଛି ବହୁତ ଇମ୍ପୋର୍ଟାଣ୍ଟ। ତ ଏ ମୁଭିରେ ମୁଁ ସେମିତି କିଛି ଦେଖିବାକୁ ପାଇଲିନି। ଓନ୍ଲି ଗୋଟେ ଭଲ ପଏଣ୍ଟ ହେଉଛି, ଏ ମୁଭିରେ ସିଦ୍ଧାନ୍ତ ସାର୍ ଅଛନ୍ତି, ତା ଛଡ଼ା କିଛି ବି ଭଲ ନାହିଁ।
ମନେ ରଖ, 59 ସେକେଣ୍ଡର ଟିଜର ଦେଖି ସମ୍ପୂର୍ଣ୍ଣ ସିନେମା ଫ୍ଲପ୍ ହେବ ଡିସିସନ ନେବା ଭୁଲ କଥା। ହୁଏତ ଟିଜରର ଡଙ୍ଗା ସିନ୍ରେ ଭିଏଫଏକ୍ସ ର କିଛି କମି ରହିଛି, ତାମାନେ ନୁହଁ ସେ ସିନ୍ ପାଇଁ ସମ୍ପୂର୍ଣ୍ଣ ସିନେମା ଫ୍ଲପ୍ ହେବ। ତା ସହିତ ଜାଣି ରଖ, ଆଦିପୁରୁଷ ପରି ପ୍ୟାନ୍ ଇଣ୍ଡିଆ ସିନେମାର ବଜେଟ 600 କୋଟି, ହେଲେ ଭିଏଫଏକ୍ସ କାର୍ଟୁନ ପରି ହୋଇଛି। କିନ୍ତୁ ଆମ ଓଡ଼ିଆ ସିନେମା ଶଙ୍କରର ବଜେଟ ମାତ୍ର 1 କୋଟି 50 ଲକ୍ଷ ଟଙ୍କା। ଏତେ ଅଳ୍ପ ବଜେଟର ସିନେମାକୁ ନେଇ କେତେ ବା ଏକ୍ସପେକ୍ଟ କରିଥାନ୍ତେ? ଯାହା ହୋଇଛି ବହୁତ ଭଲ ହୋଇଛି। ମନେ ରଖ, ଶଙ୍କର ସିନେମାର ଷ୍ଟୋରି ଏବଂ କଣ୍ଟେଣ୍ଟରେ ଯଦି ଦମ ଥାଏ, ତାହେଲେ ଗ୍ୟାରେଣ୍ଟି ଦେଇ କହିବି ସିନେମାଟି ନିହାତି ବ୍ଲକବାଷ୍ଟର ହେବ।
ଆଉ ତମମାନଙ୍କ ପାଇଁ ଶଙ୍କର।
ନମ୍ବର 4, ସମସ୍ତ ସିନେମା ଇଣ୍ଡଷ୍ଟ୍ରିର ନିଦ ହଜାଇଛି କାନାଡା ସିନେମା। କାରଣ ଯେଉଁ ଇଣ୍ଡଷ୍ଟ୍ରି କେଜିଏଫ, କାନ୍ତାରା ଏବଂ ଚାର୍ଲି 777 ପରି ସିନେମା ଦେଇଛି, ସେଇ କାନାଡା ଇଣ୍ଡଷ୍ଟ୍ରି ବର୍ତ୍ତମାନ ଗୋଟିଏ ବଡ ଧରଣର ଧମାକା ଦର୍ଶକମାନଙ୍କୁ ଭେଟି ଦେଇଛି ଏବଂ ସେହି ବଡ ଧରଣର ଧମାକା ହେଲା ମାର୍ଟିନ ସିନେମାର ଟିଜର। ମାର୍ଟିନ ଧ୍ରୁବ ସରଜାଙ୍କ ମୋଷ୍ଟ ଆକ୍ସନ ଥ୍ରିଲର ସିନେମା, ଯେଉଁ ସିନେମା କି 2023ରେ କେଜିଏଫ ପରି ବ୍ଲକବାଷ୍ଟର ସିନେମାର ରେକର୍ଡ କାଟିବ।
And I know I'm strong.
ତା ସହିତ ଜାଣି ରଖ, ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି ଏପି ଅର୍ଜୁନ, ଯିଏକି 11 ବର୍ଷ ପୂର୍ବରୁ ଧ୍ରୁବ ସରାଜଙ୍କ ସହିତ ଅଧୁରୀ ପରି ବ୍ଲକବାଷ୍ଟର ସିନେମା ଆଗରୁ କରିସାରିଛନ୍ତି। ନମ୍ବର 5, ମନେ ରଖ, କାଲି ଯେଉଁମାନେ ଓଡ଼ିଆ ସିନେମାକୁ ଘୃଣା କରୁଥିଲେ, ଆଜି ସେମାନେ ଓଡ଼ିଆ ସିନେମାକୁ ପ୍ରଶଂସା କରୁଛନ୍ତି, କାରଣ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରି ବ୍ଲକବାଷ୍ଟର ସିନେମା ଦେବା ପାଇଁ ପ୍ରସ୍ତୁତ, ଯେମିତିକି ରାବଣ, ଭାଇ, ଶଙ୍କର, ଟାର୍ଗେଟ 2। ମନେ ରଖ, ପ୍ରଥମ ଥର ପାଇଁ ଓଡ଼ିଆ ସିନେମା ମାଲ୍ୟଗିରିର ପୋଷ୍ଟରକୁ ନେଇ ବଢିଲା ଚର୍ଚ୍ଚା। ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଆ ସିନେମାର ପୋଷ୍ଟରକୁ ନେଇ ଏତେ ଚର୍ଚ୍ଚା ହୋଇନଥିଲା ଏବଂ ଚର୍ଚ୍ଚା ବଢିବାର ମୁଖ୍ୟ କାରଣ ହେଲା ସିନେମାର ଷ୍ଟାରକାଷ୍ଟ। ମାଲ୍ୟଗିରି ସିନେମାର ଷ୍ଟାରକାଷ୍ଟରେ ଦେଖିବାକୁ ପାଇବେ ଓଡ଼ିଶାର ଦୁଇ ଜଣ ମେଗାଷ୍ଟାର ବାବୁସାନ ମହାନ୍ତି, ଅମ୍ଳାନ ଦାସ। ନମ୍ବର 6, ମାତ୍ର 16 କୋଟି ଟଙ୍କାରେ ନିର୍ମିତ ହୋଇଥିବା ସିନେମା କାନ୍ତାରା ସାରା ବିଶ୍ୱରେ ରାଜ କରିଥିଲା, ଯେଉଁ ସିନେମାରେ କି ଡାଇରେକ୍ଟର, ରାଇଟର, ହିରୋ କେବଳ ଜଣେ ଥିଲେ ଏବଂ ସେ ହେଉଛନ୍ତି ରିଷଭ ସେଠୀ। ରିଷଭ ସେଠୀଙ୍କ ଆଗାମୀ ସିନେମା କାନ୍ତାରା 2 ର ଆନାଉନ୍ସ ପରେ ଦର୍ଶକମାନେ ଭାରି ଏକ୍ସାଇଟ ଅଛନ୍ତି, କାରଣ କାନ୍ତାରା 2 ସିନେମାରେ ସୁପରଷ୍ଟାର ରଜନୀକାନ୍ତଙ୍କ କେମିଓ ଦେଖିବାକୁ ପାଇବେ। ନମ୍ବର 7, ଖୁବ ଶୀଘ୍ର ରିଲିଜ ହେବାକୁ ଯାଉଥିବା ଓଡ଼ିଆ ସିନେମା ବାପା ଦ ସୁପରମ୍ୟାନ ବଡ଼ ବିବାଦରେ ଫସିଲା ଏବଂ ବିବାଦରେ ଫସିବାର ମୁଖ୍ୟ କାରଣ ହେଲା ସିନେମାର ସ୍କ୍ରିପ୍ଟକୁ ଚୋରି କରିଛନ୍ତି ଡାଇରେକ୍ଟର ପ୍ରକାଶ ଜେନା।
ମୋ ଷ୍ଟୋରିଟାକୁ ମାନେ ଚୋରି କରିକି ନେଇକି ତମେ କଲ, ଆଟଲିଷ୍ଟ ମୋ ନାଁଟା ତ ଦେଇଥାନ୍ତ ଯେ ଏ ଷ୍ଟୋରି କି ସେ ପ୍ରକାଶ ଜେନା ବାପା ଦ ସୁପରମ୍ୟାନ।
ଯଦି ଯେଉଁ ଭଦ୍ର ବ୍ୟକ୍ତି ଏଟାକୁ ଅଭିଯୋଗ ଆଣିଛନ୍ତି ଯେ ତାଙ୍କର କାହାଣୀକୁ ନେଇ ନେଇଛନ୍ତି କହିକି, ଯଥାଶୀଘ୍ର ସିଏ ଗୋଟେ ଏଫଆଇଆର ପ୍ରଥମେ ଲଜ୍ କରିବା ଦରକାର ପୁଲିସରେ ଯେ ମୋର କାହାଣୀଟି ଚୋରି ହେଇଛି।
ଏହି ସୁନ୍ଦର ସିନେମା ବାପା ଦ ସୁପରମ୍ୟାନ ରିଲିଜ ହେବ 3 ମାର୍ଚ୍ଚ 2023ରେ। ନମ୍ବର 8, ଆଦିପୁରୁଷକୁ ଟ୍ରୋଲ କରୁଥିବା ସିନେମା ହନୁମାନର ରିଲିଜ ଡେଟ୍ କନଫର୍ମ ହୋଇସାରିଛି। ଆଦିପୁରୁଷର ଭିଏଫଏକ୍ସ ଠାରୁ ହନୁମାନର ଭିଏଫଏକ୍ସ କୁ ଦର୍ଶକମାନେ ଖୁବ ପସନ୍ଦ କରିଛନ୍ତି, କାରଣ ଆଦିପୁରୁଷ 500 କୋଟି ଟଙ୍କାର କାର୍ଟୁନ ଠକିଲା ବେଳେ ମାତ୍ର 15 କୋଟି ଟଙ୍କାରେ ଭିଏଫଏକ୍ସ ଏବଂ ସିଜିଆଇ ଦେଖାଇଦେଲେ ହନୁମାନର ଡାଇରେକ୍ଟର ପ୍ରଶାନ୍ତ ବର୍ମା। ଏବଂ ଏହି ସୁନ୍ଦର ସିନେମାଟି ୱାର୍ଲଡ ୱାଇଡ ସବୁ ଜାଗାରେ ରିଲିଜ ହେବ ମେ 12, 2023ରେ। ନମ୍ବର 9, ରିଏଲ ଲାଇଫ ଉପରେ ବେଶ ଆଧାରିତ ଥିବା ସିନେମା ଫରାଜକୁ ବ୍ୟାନ୍ କଲା ବାଂଲାଦେଶ।
एक घटना हुई थी 2016 में, बांग्लादेश के होली आर्टिजन कैफे पर अटैक हुआ था।
ଏବଂ କାରଣ ଦର୍ଶାଇଲା ଜୁଲାଇ 2016ରେ ବାଂଲାଦେଶରେ ଘଟିଥିବା ଅଭାବନୀୟ ଘଟଣା ଉପରେ ସିନେମାଟି ବେଶ ଆଧାରିତ ଏବଂ ଟେରୋରିଜିମକୁ ସପୋର୍ଟ କରୁଛି ଏହି ସିନେମା ଫରାଜ, ସେଥିପାଇଁ ବ୍ୟାନ୍ କଲା ବାଂଲାଦେଶ। ନମ୍ବର 10, ବଲିଉଡର ସୁପରଷ୍ଟାର ଅକ୍ଷୟ କୁମାରଙ୍କ ସିନେମା ସେଲ୍ଫି କାହିଁକି ଫ୍ଲପ୍ ହେଲା? ଗୋଟିଏ କଥା ପ୍ରଥମେ ଜାଣି ରଖ, ସେଲ୍ଫି ମାଲାୟାଲମ ସିନେମା ଡ୍ରାଇଭିଂ ଲାଇସେନ୍ସର ଅଫିସିଆଲ କପି, କିନ୍ତୁ ଅରିଜିନାଲ ସିନେମାଠୁ ଭଲ ହୋଇଛି ଅକ୍ଷୟ କୁମାରଙ୍କ ସିନେମା ସେଲ୍ଫି। ତା ସହିତ ଦର୍ଶକମାନେ ମଧ୍ୟ ସିନେମାକୁ ଭଲ ରିଭ୍ୟୁ ଦେଉଛନ୍ତି। ତା ସତ୍ତ୍ୱେ ମଧ୍ୟ ସିନେମାଟି ଫ୍ଲପ୍ ହେଲା, କାରଣ ଅକ୍ଷୟ କୁମାରଙ୍କ ସିନେମାକୁ ଦର୍ଶକମାନେ ଦେଖିବା ପାଇଁ ଆଉ ପସନ୍ଦ କରୁନାହାନ୍ତି। ସମସ୍ତେ ଜାଣିଛନ୍ତି, କେବଳ ରିମେକ୍ ଏବଂ କପି କରୁଛନ୍ତି ଅକ୍ଷୟ କୁମାର। ସେଲ୍ଫି ସିନେମା ଫ୍ଲପ୍ ହେବାର ଆଉ ଗୋଟିଏ ମୁଖ୍ୟ କାରଣ ହେଲା ବଜେଟ ରିକଭରି କରିପାରିଲା ନାହିଁ ଏହି ସିନେମା ସେଲ୍ଫି। ମନେ ରଖ, ସେଲ୍ଫି ସିନେମାର ବଜେଟ 150 କୋଟି, କିନ୍ତୁ 5 ଦିନରେ ମାତ୍ର 15 କୋଟି ଟଙ୍କା ଇନକମ କରିଛି। ଏହି ସବୁ କାରଣ ପାଇଁ ସେଲ୍ଫି ସିନେମା ଆଜି ଫ୍ଲପ୍।